ଦୀର୍ଘ 15 ବର୍ଷ ପରେ ରାୟ ପ୍ରକାଶ ପାଇଛି। ଏଥିରେ ସମ୍ପୃକ୍ତ 16 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 14 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ପାରଳାଖେମୁଣ୍ଡି ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଅନ୍ୟ ଦୁଇ ଅଭିଯୁକ୍ତ ନାଗବଂଶ ଭାସ୍କର ଏବଂ ଜଙ୍ଗମ ହରିନାଥଙ୍କ ମୃତ୍ୟୁ ହୋଇସାରିଥିବା ସୂଚନା ଦେଇଛନ୍ତି। ଗତ 2009 ମସିହା ମାର୍ଚ୍ଚ 12 ତାରିଖରେ ଅଭିଯୁକ୍ତମାନେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିଭିନ୍ନ ଲୋକଙ୍କ ଘରେ ପଶି ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଏହାପରେ ସାହିର ଅନ୍ୟମାନଙ୍କ ଘରେ ପଶି ଆକ୍ରମଣ କରିବା ସହିତ ମହିଳାମାନଙ୍କୁ ମାରଧର କରିଥିଲେ। ଏହି ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ଆୟତ୍ତ କରିବା ସହିତ ଗୁରୁତର ଭାବରେ ଯେଉଁମାନେ ଥିଲେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ସେହି ମାସ 18 ତାରିଖ ଦିନ ଶିବା ନାଗବଂଶ ହସ୍ପିଟାଲରେ ପ୍ରାଣ ହରାଇଥିଲେ। ଏ ଘଟଣାକୁ ନେଇ ପନ୍ନଡ଼ ଶ୍ରୀନୁ ପୋଲିସରେ ଲିଖିତ ଏତଲା ଦାୟର କରିଥିଲେ। ପୋଲିସ ପ୍ରଥମେ ହତ୍ୟା ଉଦ୍ୟମ ପରେ ହତ୍ୟା ମାମଲା ରୁଜୁ କରି ଛାନଭିନ ଆରମ୍ଭ କରିଥିଲା। ଶିକ୍ଷକଙ୍କ ନାଁରେ ଅସଦାଚରଣ ଅଭିଯୋଗ। ଜିଲ୍ଲାପାଳଙ୍କ ନିକଟରେ ଦୁର୍ବ୍ୟବହାର ଅଭିଯୋଗ କରିଛନ୍ତି ଜଣେ ବିଦ୍ୟାର୍ଥୀ। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକରେ ଅବସ୍ଥିତ ଡିଆଇଇଟି ମହାବିଦ୍ୟାଳୟର ପ୍ରିନ୍ସିପାଲଙ୍କ ନାଁରେ ଅଭିଯୋଗ କରିଛନ୍ତି ଜଣେ ବିଦ୍ୟାର୍ଥୀ। ଛାତ୍ରୀଙ୍କର ଅଭିଯୋଗ ଅନୁସାରେ ପ୍ରିନ୍ସିପାଲ ମୋବାଇଲ ଜରିଆରେ ପ୍ରେମ ନିବେଦନ କରିବା ସହିତ ଛାତ୍ରୀଙ୍କୁ ବ୍ୟକ୍ତିଗତ ଜୀବନ ଉପରେ ମଧ୍ୟ ପ୍ରଶ୍ନ କରୁଛନ୍ତି। ଏଭଳିକି ବିଦ୍ୟାର୍ଥୀଙ୍କ ଅଭିଭାବକଙ୍କ ସହିତ ଅସଦାଚରଣ କରିବାର ଅଭିଯୋଗ କରିଛନ୍ତି ଶିକ୍ଷକ ତାଲିମ କେନ୍ଦ୍ରର ବିଦ୍ୟାର୍ଥୀ। ବିଦ୍ୟାଳୟର ମହିଳା ଶୌଚାଳୟ ନିକଟରେ ସିସିଟିଭି ଲାଗିବା କଥାକୁ ନେଇ ବିଦ୍ୟାର୍ଥୀମାନେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ ଅଭିଯୋଗକୁ ବେଖାତିର କରିବା ତଥା ବିଦ୍ୟାର୍ଥୀଙ୍କ ବ୍ୟକ୍ତିଗତ ଜୀବନ ଉପରେ ଆକ୍ଷେପ କରିବା ଭଳି ଘଟଣାକୁ ସହି ନପାରି ଶେଷରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଜିଲ୍ଲା ଶିକ୍ଷା ବିଭାଗ ଅଧିକାରୀଙ୍କ ଦ୍ୱାରା ବିଦ୍ୟାର୍ଥୀମାନଙ୍କଠାରୁ ଘଟଣା ସମ୍ପର୍କରେ ଆଲୋଚନା ହୋଇଛି। ତେବେ ଏ ସମ୍ପର୍କରେ ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। କଳାହାଣ୍ଡିରେ ଲାଗୁ ହୋଇଛି ନୂଆ ନିୟମ, ନୋ ହେଲମେଟ୍ ନୋ ପେଟ୍ରୋଲ। କୌଣସି ବି ବାଇକ୍ ଚାଳକ ହେଲମେଟ୍ ନ ପିନ୍ଧିଥିଲେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳିବନି। ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି ଜିଲ୍ଲାପାଳ। ଜିଲ୍ଲାରେ ଘଟୁଥିବା ଦୁର୍ଘଟଣାରେ ବିନା ହେଲମେଟ୍ ଗାଡ଼ି ଚାଳକଙ୍କ ସଂଖ୍ୟା, ମୃତ୍ୟୁ ସଂଖ୍ୟା ଯେହେତୁ ବଢ଼ୁଛି, ୟାକୁ ରୋକିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ଉଦ୍ୟମ କରାଯାଇଛି। ଏହାର ତଦାରଖ କରିବା ପାଇଁ ଆଞ୍ଚଳିକ ପରିବହନ ବିଭାଗ ଏବଂ ପୋଲିସ ବିଭାଗକୁ ସ୍ୱତନ୍ତ୍ର ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଆଉ କୌଣସି ପେଟ୍ରୋଲ ପମ୍ପରେ ଏହି ନିୟମର ଖିଲାପ କଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିୟମ ଲାଗୁ ହୋଇଥିବା ବେଳେ କଳାହାଣ୍ଡି ଆରଟିଓ ଗତିକୃଷ୍ଣ ସାମନ୍ତରାୟ ଜିଲ୍ଲାର ବିଭିନ୍ନ ସହର ବୁଲି ପେଟ୍ରୋଲ ପମ୍ପଗୁଡ଼ିକରେ ଏହି ନିୟମ ପାଳନ ହେଉଛି ନା ନାହିଁ ତାହା ମଧ୍ୟ ତଦାରଖ କରିଛନ୍ତି। ସେହିପରି ଜିଲ୍ଲା ପୋଲିସ ପକ୍ଷରୁ ମଧ୍ୟ ପେଟ୍ରୋଲ ପମ୍ପଗୁଡ଼ିକରେ ଯାଞ୍ଚ ମଧ୍ୟ ଜୋରଦାର କରାଯାଇଛି। ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟ ପାଳନ କରିଛି 147ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇଥିଲେ ଶିକ୍ଷା ତଥା କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ପ୍ରଥମେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଖଲିକୋଟ ବିଶ୍ୱବିଦ୍ୟାଳୟରେ ପହଞ୍ଚିବା ପରେ ବିଶ୍ୱବିଦ୍ୟାଳୟର କୁଳପତି, ଅନ୍ୟାନ୍ୟ ଅଧ୍ୟାପକଙ୍କ ସହିତ ବିଶ୍ୱବିଦ୍ୟାଳୟର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋକପାତ କରିଛନ୍ତି। ଏହାପରେ ଖଲିକୋଟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆୟୋଜିତ ହୋଇଥିବା ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଥିଲେ ମନ୍ତ୍ରୀ। ବିଶ୍ୱବିଦ୍ୟାଳୟର କୁଳପତିଙ୍କ କୋଠରୀରେ ପହଞ୍ଚି ବିଦ୍ୟାଳୟକୁ ୟୁଜିସି ମାନ୍ୟତା ପ୍ରଦାନ ସହିତ ଅନ୍ୟାନ୍ୟ ସମସ୍ୟା ସମ୍ପର୍କରେ କୁଳପତି, ଅଧ୍ୟାପକଙ୍କ ସହିତ ଆଲୋଚନା କରିଛନ୍ତି ଶିକ୍ଷାମନ୍ତ୍ରୀ। ଖଲିକୋଟ ବିଶ୍ୱବିଦ୍ୟାଳୟକୁ ୟୁଜିସି ମାନ୍ୟତା ପ୍ରଦାନ ନେଇ ସମସ୍ତ ଦସ୍ତାବିଜ ୟୁଜିସିକୁ ପ୍ରଦାନ କରାଯାଇଛି। ଖୁବ୍ ଶୀଘ୍ର ୟୁଜିସି ମାନ୍ୟତା ନେଇ ଭଲ ଖବର ଛାତ୍ରଛାତ୍ରୀମାନେ ପାଇବେ ବୋଲି ମନ୍ତ୍ରୀ କହିଛନ୍ତି। ଖଲିକୋଟ ବିଶ୍ୱବିଦ୍ୟାଳୟକୁ ୟୁଜିସି ମାନ୍ୟତା ମିଳିନଥିବା ଯୋଗୁଁ ଛାତ୍ରଛାତ୍ରୀମାନେ ଯେଉଁ ସାର୍ଟିଫିକେଟ୍ ପାଉଥିଲେ ତାକୁ ନେଇ ଉଚ୍ଚଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ ନାନା ସମସ୍ୟାର ସମ୍ମୁଖୀନ ହେଉଥିଲେ। ତେଣୁ ଖଲିକୋଟ ବିଶ୍ୱବିଦ୍ୟାଳୟକୁ ୟୁଜିସି ମାନ୍ୟତା ପ୍ରଦାନ ସହିତ ଅଧ୍ୟାପକ ପଦବୀ ପୂରଣ ନେଇ ବାରମ୍ବାର ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ସହିତ ଆରଡିସିଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ପ୍ରତିଷ୍ଠା ଦିବସରେ ଶିକ୍ଷାମନ୍ତ୍ରୀ ଯୋଗଦେଇ ବିଶ୍ୱବିଦ୍ୟାଳୟକୁ ୟୁଜିସି ମାନ୍ୟତା ପ୍ରଦାନ ସହିତ ଅଧ୍ୟାପକ ମରୁଡ଼ି ଭଳି ବିଭିନ୍ନ ସମସ୍ୟାର ସମାଧାନ ଯଥାଶୀଘ୍ର ହେବା ନେଇ ପ୍ରତିଶ୍ରୁତି ଦେଇଥିବା ଯୋଗୁଁ ବର୍ତ୍ତମାନ ଆନ୍ଦୋଳନକୁ ସ୍ଥଗିତ କରାଯିବ। ତେବେ ଖୁବ୍ ଶୀଘ୍ର ଯଦି ଶିକ୍ଷାମନ୍ତ୍ରୀ ନିଜର ପ୍ରତିଶ୍ରୁତିକୁ ପାଳନ ନ କରିବେ, ତେବେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବୁ ବୋଲି କହିଛନ୍ତି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ଖଲିକୋଟ ବିଶ୍ୱବିଦ୍ୟାଳୟର 147ତମ ପ୍ରତିଷ୍ଠା ଦିବସ ଅବସରରେ ବିଶ୍ୱବିଦ୍ୟାଳୟର ପ୍ରତି ଅତୁଳନୀୟ ଅବଦାନ 10 ଜଣ ବ୍ୟକ୍ତିତ୍ୱଙ୍କୁ ଶିକ୍ଷାମନ୍ତ୍ରୀ ସମ୍ବର୍ଦ୍ଧିତ କରିଛନ୍ତି। ରାଜ୍ୟସଭା ଯିବା ପ୍ରସଙ୍ଗରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ବଡ଼ ବୟାନ। କହିଛନ୍ତି, ବିଜେପିର କେନ୍ଦ୍ରୀୟ ସଂସଦୀୟ ବୋର୍ଡ ଯାହା ନିଷ୍ପତ୍ତି ନେବେ ସେ ହିଁ ରାଜ୍ୟସଭାକୁ ଯିବେ। ବିଜେଡି ରାଜ୍ୟସଭା ପଦରୁ ଇସ୍ତଫା ଦେଇଛନ୍ତି ମମତା ମହନ୍ତ। ତେବେ ମମତାଙ୍କ ବିଜେପିରେ ଯୋଗଦାନ ପରେ ବିଜେପିର ରାଜ୍ୟସଭା ସମୀକରଣକୁ ନେଇକି ବିଭିନ୍ନ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ସେହିପରି କୋଟିଆ ଉପରେ ଅଧିକ ଧ୍ୟାନ ଦିଆଯିବ। କୋଟିଆ ହେଉଛି ଓଡ଼ିଶାର, କୋଟିଆ ଓଡ଼ିଶା ହୋଇ ରହିବ। ସେହିପରି ମାଲକାନଗିରି ପର୍ଯ୍ୟନ୍ତ ରେଳ ସେବା ଯୋଗାଇ ଦିଆଯିବ ବୋଲି କହିଛନ୍ତି ମନମୋହନ। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି। ଆଜି ମାମଲାର ଶୁଣାଣି କରି କୋର୍ଟ କହିଛନ୍ତି, ବଡ଼ ଧରଣର ତ୍ରୁଟି ହୋଇନାହିଁ। ପାଟନା ଏବଂ ହଜାରିବାଗରୁ ପ୍ରଶ୍ନପତ୍ର ଲିକ୍ ହୋଇଛି। ପରୀକ୍ଷା ପ୍ରଣାଳୀରେ ସୁଧାର ଆଣିବା ପାଇଁ କେତେକ ପରାମର୍ଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ପରୀକ୍ଷା ଆରମ୍ଭଠାରୁ ରେଜଲ୍ଟ ପ୍ରକାଶ ପାଇବା ପର୍ଯ୍ୟନ୍ତ ସୁଚିନ୍ତିତ ପଦକ୍ଷେପ ନେବାକୁ ସର୍ବୋଚ୍ଚ ଅଦାଲତ କହିଛନ୍ତି। ଇସ୍ରୋର ପୂର୍ବତନ ମୁଖ୍ୟ ରାଧାକ୍ରିଷ୍ଣନଙ୍କ ଅଧ୍ୟକ୍ଷତାରେ ସରକାର ଏକ କମିଟି ଗଠନ କରିଛନ୍ତି। ପରୀକ୍ଷା ପ୍ରଣାଳୀରେ ସୁଧାର ଆଣିବା ଲାଗି ଏହି କମିଟି ଏକ ଏସ୍ଓପି ପ୍ରସ୍ତୁତ କରୁ। ପରୀକ୍ଷା କେନ୍ଦ୍ର ଛାତ୍ରଙ୍କର ଭେରିଫିକେସନ ଆଦିକୁ ମଜବୁତ କରାଯାଉ। ଆଧୁନିକ ଜ୍ଞାନକୌଶଳରେ ଉପଯୋଗ କରି ପରୀକ୍ଷା ପ୍ରଣାଳୀରେ ସୁଧାର ଆଣିବାକୁ କୋର୍ଟ ପରାମର୍ଶ ଦେଇଛନ୍ତି। ଏଥିସହିତ ସେପ୍ଟେମ୍ବର 30 ସୁଦ୍ଧା କମିଟି ଏନେଇ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବାକୁ କହିଛନ୍ତି ସୁପ୍ରିମକୋର୍ଟ। ଏଥିସହିତ ପ୍ରଶ୍ନପତ୍ର ଅନିୟମିତତାକୁ କିଭଳି ରୋକାଯାଇପାରିବ ସେ ଦିଗରେ ପଦକ୍ଷେପ ନେବାକୁ କୋର୍ଟ କହିଛନ୍ତି। ଏଥିସହିତ ଏନ୍ଟିଏକୁ ମଧ୍ୟ ପରୀକ୍ଷା ପ୍ରଣାଳୀରେ ପରିବର୍ତ୍ତନ ଆଣିବାକୁ କହିଛନ୍ତି। ପ୍ରଶ୍ନପତ୍ର ପ୍ରସ୍ତୁତିଠାରୁ ଆରମ୍ଭ କରିକି ରେଜଲ୍ଟ ପ୍ରକାଶ ପର୍ଯ୍ୟନ୍ତ ଯାଞ୍ଚ ପ୍ରକ୍ରିୟାକୁ ସୁନିଶ୍ଚିତ କରିବାକୁ କହିଛନ୍ତି।
ଉତ୍ତରାଖଣ୍ଡରେ ଲଗାଣ ବର୍ଷା ଯୋଗୁଁ ଅଳକାନନ୍ଦା ନଦୀରେ ବନ୍ୟା ସ୍ଥିତି। କର୍ଣ୍ଣପ୍ରୟାଗରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ନଦୀର ଜଳସ୍ତର। ଗତକାଲି ବାଦଲଫଟା ବର୍ଷାରେ ଦେବଭୂମି ଉତ୍ତରାଖଣ୍ଡରେ କେଦାରନାଥରେ ହଠାତ୍ ବନ୍ୟା ଆସିଥିଲା ଆଉ ଭୟାବହ ସ୍ଥିତି ଦେଖିବାକୁ ମିଳିଥିଲା। ପ୍ରବଳ ବର୍ଷା ଯୋଗୁଁ ଉତ୍ତରାଖଣ୍ଡରେ 9 ଜଣଙ୍କର ମୃତ୍ୟୁ ହୋଇଥିଲା। ବିଭିନ୍ନ ସ୍ଥାନରେ ତୀର୍ଥଯାତ୍ରୀ ଏବେ ବି ଫସି ରହିଛନ୍ତି। ହିମାଚଳ ପ୍ରଦେଶରେ ବି ଜଳ ପ୍ରଳୟ। ବାଦଲଫଟା ବର୍ଷା ଫଳରେ କୁଲ୍ଲୁ, ମଣ୍ଡି, ରାମପୁରରେ ପ୍ରଳୟ। ଏଥିସହ 4 ଜଣଙ୍କର ମୃତ୍ୟୁ ହୋଇଛି, 49 ଜଣ ଏବେ ବି ନିଖୋଜ ଅଛନ୍ତି। ରାମପୁର ସମେତ ଗାଁରେ 30ରୁ ଅଧିକ ଲୋକ ନିଖୋଜ ଅଛନ୍ତି। କୁଲ୍ଲୁ ଓ ରାମପୁର ଅଞ୍ଚଳରେ ବି ସ୍ଥିତି ସଙ୍ଗୀନ ହୋଇଥିଲା। ସେପଟେ ଆଜି ସକାଳେ ରାମପୁର ଅଞ୍ଚଳରେ ରେସ୍କ୍ୟୁ ଅପରେସନ ଜାରି ରହିଛି। ହିମାଚଳ ପ୍ରଦେଶରେ 14ଟି ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିବା ଡିଆଇଜି କହିଛନ୍ତି। କେରଳ ୱାୟନାଡରେ ମୃତ୍ୟୁର ତାଣ୍ଡବ। ୱାୟନାଡ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 300 ପାର। କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ କହିଛନ୍ତି, ଭୂସ୍ଖଳନରେ 308 ଜଣଙ୍କ ମୃତ୍ୟୁ ହୋଇଛି, ଆହୁରି ଅନେକଙ୍କ ପତ୍ତା ମିଳୁନାହିଁ। ଏବେ ବି ପଥର ଓ ମାଟି ତଳେ ଚାଲିଛି ଜୀବନ ଖୋଜା। ଉଦ୍ଧାରକାରୀ ଟିମ୍ ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି। ଭୂସ୍ଖଳନ ପ୍ରଭାବିତ ୱାୟନାଡର ମୁଣ୍ଡାକାଇ, ଚୁରମାଲା ଆଦି ସ୍ଥାନରେ ଉଦ୍ଧାର କାର୍ଯ୍ୟ ଚାଲିଛି। ଲୋକଙ୍କ ଭିତରେ ଅଛନ୍ତି ବହୁ ଶିଶୁ ଓ ମହିଳା। ହଜାରରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ଏବେ ବି ପ୍ରାୟ 200 ଲୋକ ନିଖୋଜ ଅଛନ୍ତି।
ଗୋପାଳ ଅତି ବଢ଼ିଆ, ଏହା ଅତି ନିଆରା।
ସିଂହଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ ଦୁଇ ଆହତ। ବ୍ରହ୍ମପୁର ଏମକେସିଜି ମେଡିକାଲ ତାଙ୍କୁ ଭର୍ତ୍ତି କରାଯାଇଛି। ଜଣେ କାର୍ ଡ୍ରାଇଭର ହୋଇଥିବା ବେଳେ ଆଉ ଜଣେ ହେଉଛନ୍ତି ସ୍ଥାନୀୟ ଲୋକେ। କାର୍ ଦ୍ରୁତଗତିରେ ଆସି ଏକ ଘରର କାନ୍ଥ ସହିତ ବାଡ଼େଇ ହୋଇଥିଲା। ଦୁର୍ଘଟଣା ଫଳରେ କାନ୍ଥ ଭାଙ୍ଗିଯାଇଛି। ଦୁର୍ଘଟଣାର ଭିଡିଓ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ହୋଇଛି। ମୌସୁମୀ ବର୍ଷା ଆରମ୍ଭ ହୋଇଥିବା ବେଳେ ବାରିପଦା ସହର ହୋଇଛି ଜଳମଗ୍ନ। ବାରିପଦାର ବିଭିନ୍ନ ୱାର୍ଡ 7, 8, 9, 15, 17, 23, 24 ଆଦି ଅନେକ ୱାର୍ଡର ରାସ୍ତା ଉପରେ ବର୍ଷା ପାଣି ପ୍ରବାହିତ ହେବାରୁ ଉତ୍ତେଜନା ପ୍ରକାଶ ପାଇଛି। 3 ଘଣ୍ଟାର ଲଗାଣ ବର୍ଷାରେ ବାରିପଦା ସହର ଏକଦମ ଜଳମଗ୍ନ ହୋଇଯାଇଛି। ଛୋଟ ଏବଂ ବଡ଼ ନାଳଗୁଡ଼ିକ ସଫା ହେଉନଥିବାରୁ ଆବର୍ଜନାରେ ଭରି ହୋଇଯାଇଛି। ଜବରଦଖଲକାରୀଙ୍କ କବଳରେ ଥିବାରୁ ବର୍ଷା ଜଳ ନିଷ୍କାସନ ହୋଇନପାରି ଲୋକଙ୍କ ଘରେ ପାଣି ପଶିଯାଇଛି। ମଧୁବନ ତକତପୁରଠାରେ ଲୋକମାନେ ରାସ୍ତା ଅବରୋଧ କରିବା ପରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଅନ୍ୟପଟେ ପ୍ରଶାସନ ଏବଂ ପୋଲିସ ନଗରପାଳ କୃଷ୍ଣାନନ୍ଦ ମହାନ୍ତି ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ତତ୍କାଳ ଜଳ ନିଷ୍କାସନ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଗୁରୁବାର ଏସବୁ ସ୍ଥାନରେ ଥିବା ନାଳଗୁଡ଼ିକୁ ସଫା କରାଯିବା ସହିତ ଜବରଦଖଲରେ ବାଧାମୁକ୍ତ କରିବା ପାଇଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ ବୋଲି ପ୍ରତିକ୍ରିୟାରେ କହିଛନ୍ତି। ମହାନଦୀରେ ଛତିଶଗଡ଼ରୁ ଓଡ଼ିଶାକୁ ଭାସି ଆସିଥିଲେ ମହିଳା। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ମହିଳା ଜୀବିତ ଅଛନ୍ତି। ଗୋଡ଼ରେ ଲୁହା ଶିକୁଳି ଲାଗିଥିବା ଅବସ୍ଥାରେ ମହିଳା ଜଣଙ୍କୁ ମହାନଦୀରୁ ଉଦ୍ଧାର କରାଯାଇଛି। ଅକାତ ଜଳ ମଧ୍ୟରେ ଜୀବିତ ଉଦ୍ଧାର ହୋଇଛନ୍ତି ମହିଳା। ମହିଳା ଜଣକ ହେଉଛନ୍ତି ଛତିଶଗଡ଼ ରାୟଗଡ଼ା ଜିଲ୍ଲା ପୁଷୋର ଥାନା ଅଧୀନ ପୁରଥ ଗାଁର ବୋଲି ଜଣାପଡ଼ିଛି। ମହାନଦୀର ପାଣିରେ ପ୍ରାୟ 50 କିଲୋମିଟରରୁ ଅଧିକ ବାଟ ଭାସି ଆସିଥିଲେ ମହିଳା। ଛତିଶଗଡ଼ର ପୁରଥରୁ ମହାନଦୀ ପାଣିରେ ଭାସି ଆସି ସୁରକ୍ଷିତ ଅବସ୍ଥାରେ ଝାରସୁଗୁଡ଼ାର ପଲସଦାରୁ ଉଦ୍ଧାର ହୋଇଛନ୍ତି ମହିଳା ଜଣକ। ପଲସଦାଠାରେ ମତ୍ସ୍ୟଜୀବୀମାନେ ମହିଳାଙ୍କୁ ଉଦ୍ଧାର କରିଛନ୍ତି। ଭୁବନେଶ୍ୱର ପାସପୋର୍ଟ ଅଫିସରେ ଏବେ ଦଲାଲ ସକ୍ରିୟ। ପାସପୋର୍ଟ ବନାଇବା ବାହାନାରେ ଲୋକଙ୍କୁ ଠକୁଛନ୍ତି ଠକ। ଏନେଇ ଖବର ପାଇବା ପରେ ନୟାପଲ୍ଲୀ ଥାନା ପୋଲିସ ଗଠନ କରିଛି ସ୍ୱତନ୍ତ୍ର ଟିମ୍। ପରବର୍ତ୍ତୀ ସମୟରେ ଦୁଇ ଜଣ ଠକେଇର ଶିକାର ବ୍ୟକ୍ତିଙ୍କର ଅଭିଯୋଗ ଆଧାରରେ ଦୁଇଟି କେସ୍ ରୁଜୁ ହୋଇଛି। ପାସପୋର୍ଟ ବନାଇବା ପାଇଁ ଦଲାଲ ଟଙ୍କା ନେଉଥିଲେ।
ହେଲେ ନା ପାସପୋର୍ଟ ଦେଉଥିଲେ ନା ଟଙ୍କା ଫେରାଉଥିଲେ। ମାମଲାର ତଦନ୍ତ କରି ସନ୍ତୋଷ ସ୍ୱାଇଁ, ଟିକିନା ସୁବୁଦ୍ଧି ନାମକ ଦୁଇ ଦଲାଲଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ସେମାନଙ୍କଠାରୁ 8000 ଟଙ୍କା ନେଇଥିବା ବେଳେ ଆଉ ଜଣଙ୍କଠାରୁ 3500 ଟଙ୍କା ନେଇଥିଲେ।
ଉତ୍ତରାଖଣ୍ଡରେ ଲଗାଣ ବର୍ଷା ଯୋଗୁଁ ଅଳକାନନ୍ଦା ନଦୀରେ ବନ୍ୟା ସ୍ଥିତି। କର୍ଣ୍ଣପ୍ରୟାଗରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ନଦୀର ଜଳସ୍ତର। ଗତକାଲି ବାଦଲଫଟା ବର୍ଷାରେ ଦେବଭୂମି ଉତ୍ତରାଖଣ୍ଡରେ କେଦାରନାଥରେ ହଠାତ୍ ବନ୍ୟା ଆସିଥିଲା। ଭୟାବହ ସ୍ଥିତି ଦେଖିବାକୁ ମିଳିଥିଲା। ପ୍ରବଳ ବର୍ଷା ଯୋଗୁଁ ଉତ୍ତରାଖଣ୍ଡରେ 9 ଜଣଙ୍କର ମୃତ୍ୟୁ ହୋଇଥିଲା। ବିଭିନ୍ନ ସ୍ଥାନରେ ତୀର୍ଥଯାତ୍ରୀ ଏବେ ବି ଫସି ରହିଛନ୍ତି। ହିମାଚଳ ପ୍ରଦେଶରେ ବି ଜଳ ପ୍ରଳୟ। ବାଦଲଫଟା ବର୍ଷା ଫଳରେ କୁଲ୍ଲୁ, ମଣ୍ଡି, ରାମପୁରରେ ପ୍ରଳୟ। ଏଥିସହ 4 ଜଣଙ୍କର ମୃତ୍ୟୁ ହୋଇଛି, 49 ଜଣ ଏବେ ବି ନିଖୋଜ ଅଛନ୍ତି। ରାମପୁର ସମେତ ଗାଁରେ 30ରୁ ଅଧିକ ଲୋକ ନିଖୋଜ ଅଛନ୍ତି। କୁଲ୍ଲୁ ଓ ରାମପୁର ଅଞ୍ଚଳରେ ବି ସ୍ଥିତି ସଙ୍ଗୀନ ହୋଇଥିଲା। ସେପଟେ ଆଜି ସକାଳେ ରାମପୁର ଅଞ୍ଚଳରେ ରେସ୍କ୍ୟୁ ଅପରେସନ ଜାରି ରହିଛି। ହିମାଚଳ ପ୍ରଦେଶରେ 14ଟି ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିବା ଡିଆଇଜି କହିଛନ୍ତି। କେରଳ ୱାୟନାଡରେ ମୃତ୍ୟୁର ତାଣ୍ଡବ। ୱାୟନାଡ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 300 ପାର। କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ କହିଛନ୍ତି, ଭୂସ୍ଖଳନରେ 308 ଜଣଙ୍କ ମୃତ୍ୟୁ ହୋଇଛି। ଆହୁରି ଅନେକଙ୍କ ପତ୍ତା ମିଳୁନାହିଁ। ଏବେ ବି ପଥର ଓ ମାଟି ତଳେ ଚାଲିଛି ଜୀବନ ଖୋଜା। ଉଦ୍ଧାରକାରୀ ଟିମ୍ ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି। ଭୂସ୍ଖଳନ ପ୍ରଭାବିତ ୱାୟନାଡର ମୁଣ୍ଡାକାଇ, ଚୁରମାଲା ଆଦି ସ୍ଥାନରେ ଉଦ୍ଧାର କାର୍ଯ୍ୟ ଚାଲିଛି। ଭୂସ୍ଖଳନ ଯେତିକି ଭୟଙ୍କର ଥିଲା, ତାଠୁ ଅଧିକ ରୋଚକ ଥିଲା ଲୋମଟାଙ୍କୁର ଦୃଶ୍ୟ ଦେଖିବାକୁ ମିଳିଥିଲା। କେରଳ ୱାୟନାଡର ଭୂସ୍ଖଳନ ଭୟଙ୍କର ଚିତ୍ର ସାରା ଦେଶକୁ ଦୋହଲାଇ ଦେଇଛି। ଆଖି ପିଛୁଳାକେ ମାଟିରେ ମିଶିଯାଇ।
ନମସ୍କାର, ସନ୍ଧ୍ୟା 6 ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଭାରତୀୟ ଜନତା ପାର୍ଟିରେ ବିଜେଡିର ବଡ଼ ନେତା ସାମିଲ ହେବା ପରେ ଏବେ ବିଜୁ ଜନତା ଦଳରେ ହଲଚଲ। ମମତା ମହନ୍ତ ବିଜେପିରେ ମିଶିବା ପରେ ଏବେ ବିଜେଡିରେ ହଲଚଲ ହୋଇଛି। ଆଜି ଶଙ୍ଖ ଭବନରେ ମାନସ ମନ୍ଥନ କରିଛି ଦଳ। ରାଜନୀତି ସରଗରମ ହୋଇଛି। ଆଜି ନେତା ଅନେକ ବୟାନ ଦେଇଛନ୍ତି। ଏହି ପ୍ରସଙ୍ଗରେ ବିଜେପିର ବରିଷ୍ଠ ନେତା ଅରବିନ୍ଦ ଢାଲି କହିଛନ୍ତି କି ବିଜେଡିର ବସା ଧୀରେ ଧୀରେ ଖାଲି ହେଉଛି। ଇଏ କେବଳ ମମତା ମହନ୍ତ ନୁହନ୍ତି, ଆଙ୍କ ପରେ ଆହୁରି ଅନେକ ନେତା ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇପାରନ୍ତି, ଏଭଳି ଏକ ଦାବି କରିଛନ୍ତି ଅରବିନ୍ଦ ଢାଲି। ତାକୁ କାଉଣ୍ଟର କରି ବିଜେଡି ନେତା ଉମାକାନ୍ତ ସାମନ୍ତରାୟ କହିଛନ୍ତି, ବିଜେଡି ଆଜି ବି ଶକ୍ତିଶାଳୀ ଅଛି, କିନ୍ତୁ ଦଳର ସଂଗଠନକୁ ନେଇ ଦଳ ଭିତରେ ଏବେ ଆତ୍ମସମୀକ୍ଷା ଚାଲିଛି, ମାନସ ମନ୍ଥନ ଚାଲିଛି। ଇଏ ଚିତ୍ର ଆପଣ ଦେଖୁଛନ୍ତି, ଗୋଟେ ପଟେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ତାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଶାସନ ବ୍ୟବସ୍ଥା ଚଳାଇଛି। ଅନ୍ୟପଟେ ବିଜେଡିର ଲୋକପ୍ରିୟ ନେତା ନବୀନ ପଟ୍ଟନାୟକ ବିଜେଡିର ସଭାପତି, ଯାହାଙ୍କ ଉପରେ ଏବେ ନଜର ରହିଛି। କାରଣ ଯେତେବେଳେ ବିଜୁ ଜନତା ଦଳ ଗୋଟେ ବଡ଼ ବିପର୍ଯ୍ୟୟର ସାମ୍ନା କଲେ, ଦଳ ଯେତେବେଳେ ବଡ଼ ବିପର୍ଯ୍ୟୟର ସାମ୍ନା କଲା, ସେତେବେଳେ ନିଜେ ସଭାପତି ନବୀନ ପଟ୍ଟନାୟକ ସବୁ ନେତାଙ୍କ ସହିତ ବୈଠକ କଲେ, ଆଲୋଚନା କଲେ। ଆଲୋଚନା ଏମିତି ବି ହେଲା କି ହୁଏତ ଗୋଟେ ସମୟରେ ବିଜୁ ଜନତା ଦଳରେ ନେତାମାନଙ୍କ ସହିତ ସଭାପତିଙ୍କର ଆଉ ସମ୍ପର୍କ ରହୁନାହିଁ। ସିଧା ସିଧା ନେତାମାନଙ୍କ ସହିତ ସଭାପତି ବା ସଭାପତିଙ୍କ ସହିତ ନେତାମାନେ ମିଶି ପାରୁନାହାନ୍ତି। ଯେଉଁ ଅଭିଯୋଗ ପାଇଁ ଏଭଳି ଏକ ବିପର୍ଯ୍ୟୟ ହେଲା ବୋଲି ଆଲୋଚନା କରାଗଲା, ତାର ସମୀକ୍ଷା ହେଲା ଏବଂ ନବୀନ ନିବାସରେ ସିଧା ସବୁ ନେତା, ମନ୍ତ୍ରୀ, ନେତା, ସାଂସଦମାନଙ୍କ ସହିତ ସାକ୍ଷାତ କଲେ, ଆଲୋଚନା କଲେ ନିଜେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତି। ତାର ଭିତରେ ମମତା ମହନ୍ତ ଯେତେବେଳେ ରାଜ୍ୟସଭା ସାଂସଦ ଥିଲେ ବିଜୁ ଜନତା ଦଳରୁ, ସେତେବେଳେ ରାଜ୍ୟସଭାର ସବୁ ସଦସ୍ୟ ବିଜୁ ଜନତା ଦଳର ଯେଉଁ 9 ଜଣ ରହିଛନ୍ତି, ସମସ୍ତଙ୍କୁ ନେଇ ମଧ୍ୟ ନବୀନ ପଟ୍ଟନାୟକ ଆଲୋଚନା କଲେ ଏବଂ ରଣନୀତି ପ୍ରସ୍ତୁତ ହେଲା କି ଏଥର ଦିଲ୍ଲୀରେ ବିଜୁ ଜନତା ଦଳ କେବଳ ରାଜ୍ୟସଭାରେ ହିଁ ସଦସ୍ୟ ରହିଛନ୍ତି, ତେଣୁ ଦିଲ୍ଲୀରେ ବିଜୁ ଜନତା ଦଳ ନିଜ ସ୍ୱରକୁ କେମିତି ଶାଣିତ କରିବ। କୁହାଗଲା କି ଯେଉଁ 9 ଜଣ ରହିଛନ୍ତି, ହୁଏତ ଏ 9 ଜଣ ବିଜେଡିର ସ୍ୱରକୁ ଶାଣିତ କରିବେ ପାର୍ଲାମେଣ୍ଟରେ। କିନ୍ତୁ ତାର ଭିତରୁ ଜଣେ ନେତା, ତାର ଭିତରୁ ଜଣେ ନେତ୍ରୀ ମମତା ମହନ୍ତ, ଯିଏ ବିଜୁ ଜନତା ଦଳରୁ ରାଜ୍ୟସଭାକୁ ଯାଇଥିଲେ ମନୋନୀତ ହୋଇ, ସିଏ ଇସ୍ତଫା ଦେଲେ ତତ୍କ୍ଷଣାତ୍। ସମସ୍ତଙ୍କୁ ଏହା ଆଶ୍ଚର୍ଯ୍ୟ କଲା। ପରବର୍ତ୍ତୀ ସମୟରେ ସେ ଭାରତୀୟ ଜନତା ପାର୍ଟିରେ ଯୋଡ଼ି ହେଲେ ଏବଂ ଯେଉଁ କାରଣ କହିଲେ, ସେଇ କାରଣକୁ ନେଇ ଏବେ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି।
ନିର୍ବାଚନ ପୂର୍ବରୁ ଦଳ ବଦଳ, ନେତା ଦଳ ଡିଆଁ, ଇଏ ସାଧାରଣ କଥା ଥାଏ। କିନ୍ତୁ ନିର୍ବାଚନରେ ଏତେ ବଡ଼ ବିପର୍ଯ୍ୟୟ ପରେ ଯେତେବେଳେ ନୂଆ ରଣନୀତି ସହିତ ବିଜେଡି ଆଗକୁ ଯାଉଛି, ସେହି ସମୟରେ ମମତା ମହନ୍ତ ଇସ୍ତଫା ଦେଲେ ଏବଂ କାରଣ କହିଲେ ଦଳରେ ସେ ତାଙ୍କର ଆଉ ଆବଶ୍ୟକତା ଅନୁଭବ କରୁନାହାନ୍ତି। ଏ ପୁରା ପ୍ରସଙ୍ଗ ଉପରେ ଆଜି ତମାମ ରାଜନୀତି ହୋଇଛି। ଏହାପରେ ଅମର ଶତପଥୀ, ବରିଷ୍ଠ ବିଜେଡି ନେତା, ମଧ୍ୟ ଅନେକ କଥା କହିଛନ୍ତି କି ସମସ୍ତଙ୍କର ଅନୁଭବ ବର୍ତ୍ତମାନ ବୋଧହୁଏ ସମାନ ରହୁଛି ଏବଂ ବିଜେଡି ଭିତରେ ଯେଉଁ ସଂଗଠନ ମଜବୁତ ଥିଲା, ଯେଉଁ ସଂଗଠନ ଶକ୍ତିଶାଳୀ ଥିଲା, ହୁଏତ ସେ ଭିତରେ ଗୋଟେ ବଡ଼ ବିପର୍ଯ୍ୟୟ ଆସିପାରେ ବା କିଛି ସ୍ଥିତି ବିଗିଡ଼ି ଯାଇପାରେ। ଏଭଳି କିଛି ସଂକେତ ଦେଇଛନ୍ତି ବରିଷ୍ଠ ବିଜେଡି ନେତା ଅମର ଶତପଥୀ। ଏହାପରେ ବିଜେପି ନେତା, ଯିଏକି ପୂର୍ବରୁ ବିଜେଡିରୁ ମଧ୍ୟ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ରହିଛନ୍ତି ଅରବିନ୍ଦ ଢାଲି, ସେ କହିଛନ୍ତି କି ସ୍ଥିତି ଏବେ ସେମିତି କି ଧୀରେ ଧୀରେ ବିଜୁ ଜନତା ଦଳର ବସା ଖାଲି ହେଉଛି। ଅର୍ଥାତ୍ କେବଳ ମମତା ମହନ୍ତ ନୁହନ୍ତି, ପରବର୍ତ୍ତୀ ସମୟରେ ଆହୁରି ଅନେକ ନେତା ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଆସିପାରନ୍ତି ବିଜୁ ଜନତା ଦଳ କ୍ୟାମ୍ପ ଛାଡ଼ି। ତେଣୁ ଇଏ ଗୋଟେ ସଂକେତ ଦେଲା କି ବିଜେଡିରେ ବର୍ତ୍ତମାନ ସମୟରେ ସବୁକିଛି ଠିକଠାକ ଚାଲି ନାହିଁ, ଯାହାର ଅବଶ୍ୟ କାଉଣ୍ଟର କରିଛନ୍ତି ଉମା ସାମନ୍ତରାୟ, ବରିଷ୍ଠ ବିଜୁ ଜନତା ଦଳର ବରିଷ୍ଠ ନେତା। ସେ କହିଛନ୍ତି କି ବିଜେଡି ସଶକ୍ତ ରହିଛି, ସଂଗଠନକୁ ମଜବୁତ କରାଯାଉଛି, କିନ୍ତୁ ଦଳ ଭିତରେ ସବୁକିଛି ଠିକଠାକ ନାହିଁ। ହଲଚଲ ହେଇଛି ଦଳ ଭିତରେ ମମତା ମହନ୍ତଙ୍କର ଏ ନିଷ୍ପତ୍ତି ପରେ। ସେଇଥିପାଇଁ ଆଜି ଶଙ୍ଖ ଭବନରେ ମାନସ ମନ୍ଥନ ମଧ୍ୟ ହୋଇଛି। ମୟୂରଭଞ୍ଜକୁ ନେଇ ପର୍ଯ୍ୟବେକ୍ଷକ, ଦଳୀୟ ବରିଷ୍ଠ ନେତା ସମସ୍ତେ ବସି ମାନସ ମନ୍ଥନ କରିଛନ୍ତି। କାରଣ ଖୋଜାଯାଉଛି, ଯୋଉଠି ଦଳ ଏକ ନୂଆ ରଣନୀତି ସହିତ ବିରୋଧୀ ଦଳର ଭୂମିକା ନିଭାଉଛି, ଯୋଉଠି ଦଳ ଭାରତୀୟ ଜନତା ପାର୍ଟିକୁ ଘେରିବା ପାଇଁ ଦିଲ୍ଲୀରେ ଚେଷ୍ଟା କରୁଛି, ସେଠି ଦଳର ଜଣେ ବଡ଼ ନେତା ଦଳ ଛାଡ଼ି କେମିତି ଅନ୍ୟ ଦଳକୁ ଚାଲିଗଲେ, ୟାର କାରଣ ଖୋଜା ଚାଲିଛି। ମାନସ ମନ୍ଥନ ମଧ୍ୟ ଚାଲିଛି ବିଜୁ ଜନତା ଦଳ କ୍ୟାମ୍ପରେ।
ବର୍ତ୍ତମାନ ବିଜେଡି ଉପରେ ସମସ୍ତେ ଅସନ୍ତୁଷ୍ଟ ଅଛନ୍ତି, ତାଙ୍କ ଭିତରେ ବି ଯେଉଁମାନେ ଅଛନ୍ତି, କାରଣ ସେ ଭିତରେ ସ୍ୱାଧୀନତା।